ଆଉ କଣ ଭାଇନା ଦରକାର? ମୂଳା ଦରକାର ନାହିଁ। ଆଉ କଣ ମୋ ବାଇଗଣ ଦରକାର? କିଛି ନାହିଁ। ପରିବା ନବ, ପରିବା। ଲମ୍ବା ବାଇଗଣ, ମୋଟା କଦଳୀ, ତାଳ ମୂଳା। ଏ ପରିବା ନବ, ପରିବା।
ଭାଇନା, ଇଏ ତମର ସବୁ ଜିନିଷ ଭଲ କି?
ଏ ଶଳା ଭଲ ମାନେ ଏ ଗାଁରେ ସବୁଠାରୁ ମୋର ମୋଟା, ଲମ୍ବା ଆଉ କାଳ ଜିନିଷ।
ଲୁକାଲୁ।
ଆଉ ଯାହାକୁ ଥରେ କରିଛି, ପୁରା ମନ ଶାନ୍ତି କରେଇଛି।
ହଁ, ସତ ନା କଣ?
ସେମାନେ ସବୁବେଳେ ମତେ ଖୋଜନ୍ତି। ଆଉ ଆମର ନାଇଟ ପରା ମୋ ପାଖକୁ ଦିନିଆ ମାରି ଆସନ୍ତି।
ସତ ନା କଣ? ଇଏ କଣ ପାଇଁ ଆସନ୍ତି?
ଆଉ ପରିବା, ତମେ ବେଶୀ ଭିତରକୁ ଭାବି ଦେଇଥିବ ପରିବା।
ଓହୋ, ନାଇଁ, ମୁଁ ଟିକେ ଆଉ କିଛି ଭାବି ଦେଇଥିଲି। ହଉ ହେଲା, ଇଏ ଭାବୁଛ କଣ ଯେ?
କହିବେ ଶହେ କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା ଭଳି ଲାଗୁଛି।
ଓହୋ, ଇଏ ଦଉନ।
ଆରେ ତମେ ନେଲେ ସିନା ଦେବି, ନା କହିଲେ ସିନା ଦେବି।
ମାନେ?
ମାନେ ଏଠି ଦେବି ନା ଭିତରକୁ ଦେବି?
ନାଇଁ ଭାଇନା, ମୁଁ ଏଇଠି ନେବି, ଭିତରକୁ ନୁହଁ। ହେଲେ ତମେ ମତେ ଆଗ ଦେଖାଅ, ମୁଁ ଆଗ ଦେଖିବି ଇଏ ଜିନିଷ ଭଲ ଅଛି ନା ପଚି ସଢି ଯାଇଛି।
ଦେଖିବ କହିଲେ ନାଇଁ, ମୋ ଜିନିଷ ତମେ ଦେଖିବ।
ହଁ, ଇଏ ଦେଖିଲେ ସିନା ନେବି।
ଶଳା ହେ, ଆଉ ତମର ଯଦି ଇଚ୍ଛା ଦେଖେଇବା, କିଛି ଅସୁବିଧା ନାହିଁ, ଦେଖେଇବା।
ହଁ, ଦେଖାଅ ଦେଖାଅ।
ଆଚ୍ଛା କହିଲ, ତମ ନାଁଟା କଣ?
କାଇଁ, ମୋ ନାଁ ଜାଣି କଣ କରିବ?
ଶଳା ଆସିଲା ବେଳଠାରୁ ଏଇ କଣ୍ଠସ୍ୱରଟା ଖାଲି ମତେ ଶୁଣିଲା ଶୁଣିଲା ଭଳି ଲାଗୁଛି।
ଏଇଠି ଭାଇନା, ଇଏ ତମ କଣ୍ଠସ୍ୱର ନା ମତେ ବି କାହିଁକି ଶୁଣିଲା ଶୁଣିଲା ପରିକା ଲାଗୁଛି। ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ମଦନା, ଆଉ ଆମ ଘର ହରିପୁର।
ଏ ମା, ମଦନା ଭାଇ ତ।
ହଁ ବେଲ,
ତତେ ଦେଖିକି ନା ଆଜି ବହୁତ ଖୁସି ଲାଗୁଛି। ଏଇଠି ମଦନା ଭାଇ, ତୁ ଶେଷରେ ବୁଲି ବୁଲି ଗାଁ ସାରା ପରିବା ବେପାର କରୁଛୁ?
ଆଉ କଣ କହିବି ରେ ବେଲ, ତୁ ତ ଜାଣିଛୁ ମୁଁ ତୋତେ କେତେ ଭଲ ପାଉଥିଲି।
ଜାଣିଛି।
ହେଲେ ତୁ ସେ ଶଳା ମାଖନ ମିଆଁକୁ ବାହା ସାରିଲା ଦିନଠାରୁ ମୋର ଅବସ୍ଥା ବାର ବାଜିଗଲାଣି। ଖାଲି ତୋ କଥା ଭାବି ଭାବି ଶୋଇଲା ବେଳେ ଖାଲି ଆଧାର ଉପରେ ଦିଥର ନାକେ ବାଡ଼ଉଥିଲେ ବେଲ, ବୁଝିଲୁ? ତତେ ଭୁଲି ପାରୁନି ବେଲ। ଏ ବେଲ, I love you, I love you.
Love you too. ଏଇଠି ମଦନା ଭାଇ, ତୁ ଯାହା କହିଛୁ ପୁରା ପୁରି ଠିକ କଥା କହିଛୁ। ସେ ବାଡି ପଡା ମାଖନ ମିଆଁ ବୁଢାକୁ ବାହା ହେଇକି ନା ଏ ମୋ ଜୀବନଟା ବି ପୁରା ପୁରି ବର୍ବାଦ ହେଇଗଲାଣି। ହେଲେ ମୁଁ କଣ ତତେ ଭୁଲି ପାରୁଛି? ତୁ ପରା ସବୁବେଳେ ହୃଦୟରେ ଅଛୁ। ମୋ ବାହାଟା ସିନା ଟଙ୍କା ଦେବା ବାହା କରିଦେଲା, ମୋର କିନ୍ତୁ ଏ ବୁଢା ପାଖରେ ଜମାରୁ ମନ ଲାଗୁନି। ଏ ମଦନା ଭାଇ, ତୁ ଗୋଟେ କାମ କରୁନୁ, ତୁ ସବୁଦିନ ପାଇଁ ଆମ ଘରେ ରହିଯାଉନୁ। ତତେ ନା ଛାଡିବାକୁ ମତେ ଜମା ଇଚ୍ଛା ହଉନି।
ଆଲୋ ବେଲ, ତୁ କଣ ପାଗଳ ହେଇଗଲୁ?
କାହିଁକି?
ସେ ଶଳା ବୁଢା ମତେ ଟିକେ ରହିବାକୁ ଦବ? ସେ କହିବ ଇଏ କିଏ ଆଉ ଏ ଶଳା କାହିଁକି ଅଛି?
ମୁଁ କହିବି ଆମ ଘର ଭାଇ।
ବୁଝିଲୁ, ତୋର ମୁଣ୍ଡ ଥିଲା ବେଲ, ତୋ ମୁଣ୍ଡ ଛେଚେଣା ମାରିବା କଥା, ବୁଝିଲୁ? ଆଉ ସେ ଧରମ ଭାଇ ଚଳିବ ବେଲ।
ଆଉ
ତା ଛଡା କେତେ ଦିନ ଆଉ ତୋ ଘରେ ଧରମ ଭାଇ ରହିଲି, ସେ ଶଳା ବୁଢା ଜାଣିବ ନା ଜାଣିବ।
କିଛି ଜାଣିପାରିବନି। ଇଏ ଆମର କେତେ ଘର ଦେଖିଲୁ ଭଡାକୁ ଲାଗିଛି। ତୁ ଯେତେ ଦିନ ଚାହିଁବୁ ସେତେ କଣ
ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା।
ତୋ କପାଳ ମୁଣ୍ଡକୁ କେବେ ଆଇଡିଆ ଆସିଲାଣି କଣ?
ମୁଁ ତୋ ଘରକୁ ଭଡାଟିଆ ହୋଇ ଆସିବି,
ବଢିଆ ହବ, ବଢିଆ ହବ।
ଆଉ ସେ ଶଳା ବୁଢାରେ ଜାଣିପାରିବନି
ସେଇଆ କର, ସେଇଆ କର, ବଢିଆ ହବ। କିନ୍ତୁ
କିନ୍ତୁ କଣ ଲୋ?
ବୁଢା ଜମା ଟୋକା ଦେଖିଲେ ଘର ଭଡା ଦବନି।
ଟୋକା ଦେଖିଲେ ଘର ଭଡା ଦବନି?
ଦବନି।
ଶଳା ମାନେ କଣ ଝିଅ ହୋଇ ଆସିବି?
ମତେ ନାଇଁ କିଏ ନା। ସେଇଆ କର, ସେଇଆ କର। ତୁ ଝିଅ ପିଲା ବେଶ ହେଇକି ଆସେ, ବୁଢା ଜମାରୁ ଜାଣିପାରିବନି। ଆମେ ସାଙ୍ଗ ହେଇକିରି ଗୋଟିଏ ଛାତ ତଳେ ରହିବା। ସକାଳେ ହେଲେ ତୁ ମୋ ମୁହଁ ଦେଖିବୁ, ମୁଁ ତୋ ମୁହଁ ଦେଖିବି। ହଁ।
ହଣ ଲାଗୁଛି ଲୋ। ମୋ ଅବସ୍ଥା ମୁଁ ଜାଣିଛି। ମଲା ଶଳା, ହେ ଭଗବାନ, ଶଳା ପ୍ରେମ କଲେ କଣ ଏମିତି ହୁଏ?
ପ୍ଲିଜ ପ୍ଲିଜ ମଦନା ଭାଇ, ଏତିକି ମୋ ପାଇଁ ଏତିକି କର ପ୍ଲିଜ। କଣ ଭାବୁଛୁ ଯେ?
ଆଉ ତୁ ଯଦି କହୁଛୁ ଝିଅ କଣ ତୋ ପାଇଁ ଛକା ହୋଇ ଆସିବ, ଜମା ଟେନସନ ନାହିଁ, ତୋ ପାଇଁ ଛକା ହୋଇ ଆସିବ।
ସତ କହୁଛୁ ନା? ହେଇଠି ମଦନା ଭାଇ,
ବଢିଆ ବଢିଆ, ତାଳି ମାରେ ମାରେ।
ହେଇଗଲାଣି, ତୁ ଆଉ ଏଠି ରହନି ହେଲା। ଯେତେ ଶୀଘ୍ର ପାରୁଛୁ ପଳା, କିନ୍ତୁ ମନେ କରିକି ଆସିବୁ। ଏଇଟା ନେଇଲୁ, ଯଦି ତୁ ନ ଆସିବୁ ନା, ଏଇଟା ଦେଖୁଛୁ କଣ? ପଛ କଣ ବୁଲିକି ଦେଖୁଛୁ? ଏଇଟା ହଉଛି ମୋ କାନି।
ହଁ।
ଏଇଆକୁ ମୋ ବେକରେ ଗୁରେଇକି ସଜନା ଗଛରେ ଟାଙ୍ଗିକିରି ଏମିତି ଲାଗିଛି।
ବୁଝିଲୁ ବେଲା, ଯୋଉ ପ୍ରକାର ମନ୍ଦି ଧରିଛୁ, ଏ ଶଳା କଣ ସଜନା ଗଛ ଲୋଡ ଦବ? ତୁ ଜମା ଟେନସନ ନେନା, ଖୁବ ଶୀଘ୍ର ମୁଁ ତୋ ଘରକୁ ଝିଅ ହେଇ ଆସିବି। ଆସୁଛି।
ସତରେ ଆସିବୁ ତ?
ବାଏ।
ବାଏ।
ଶଳା ଘରେ ଆସିଲା, କୁଆଡେ ଗଲା ରେ? ବେଲା, ବେଲା, ବେଲା!
ମଉସା, ତମର କିଛି ହେଇନି ତ?
ଓ ଶଳା, ମୋ ବାୟୁ ଶଳା ପାସ୍ ବନ୍ଦ କରିଦେଲୁ ରେ ଶଳା।
ମଉସା।
ଆବେ ଶଳା, ତୋତେ ଆଉ କୋଉଠି ଦେଖାଗଲା ରେ? ଶଳା, ମୋ ମେଇନ ସୁଇଚିକି ବାଡେଇ ଗଲୁ।
ମଉସା, ଟିକେ ଅନ୍ୟମନସ୍କ ଥିଲି ତ ଲଗେଇଦେଲି।
ଶଳା, କଣ ବେ ଅନ୍ୟମନସ୍କ ଥିଲୁ? ଶଳା, ମତେ ତୁ ଚିହ୍ନିଛୁ ବେ ଶଳା? ଶଳା, ମୋର ଯଦି କିଛି ହେଇଯାଇଥାନ୍ତା? ଶଳା, ଅନ୍ୟମନସ୍କ ଥିଲି।
ମଉସା, ତମେ ଜମା ଟେନସନ ନିଅନା।
କଣ ହେଲା?
କଣ ହେଇଛି ଦେଖିବା।
କଣ?
ମଉସା, ତମେ ଜମା ଟେନସନ ନିଅନା।
କଣ ହେଲା? ଓହୋ।
ମଉସା।
ଶଳା, କଣ କହିଲୁ? ନାଇଁ ନାଇଁ, ମଉସା, ମୁଁ ତ କୋଉ ମାଉସୀର ଘଇତା ବେ? ଶଳା କହିଲା କଣ ନା ମଉସା।
ମଉସା, ଦିଟା ମୂଳା ନଉନ।
ହଁ।
ଭାଜିକି ଖାଇବ। ସତ କହୁଛି, ଯେଉଁ ଜାଗାରେ ଆଘାତ ଲାଗିଛି ଏକା ସାଙ୍ଗେ ଭଲ ହେଇଯିବ। ହଁ।
କଣ ଏକା ସାଙ୍ଗରେ ଭଲ ହେଇଯିବ? ଶଳା, ମୂଳା ଖାଇଲେ କଣ ଭଲ ହେଇଯାଏ କି ରେ? ଶଳାକୁ ଗୋଟେ ଶଳା।
ବୁଝିଲ ମଉସା?
ହଁ।
ତୋ ଭଳିଆ ଜିନିଷ ରଖିଛ, କଣ ଯିବାକୁ ଇଚ୍ଛା ହଉଛି?
ଶଳା, ପଇସା ଦେଇକି ଆଣିଛି ରେ, ଆଉ କଣ? ହଁ, ତୁ ଶଳା ଯାଉଛୁ ନା ନାଇଁ ବେ?
ମଉସା, ପରିବା ନଉନା।
ହଁ।
ଲମ୍ବା ବାଇଗଣ, ମୋଟା କଦଳୀ, ଟାଣ ମୂଳା।
ହଁ। ହଁ। ଶଳା, ଆମର ବି ଟାଣ ମୂଳା ଅଛି।
ତାଙ୍କୁ କାଇଁ ଏମିତି ଗୋଡେଇକିରି ବାହାର କରିଦେଲା?
ସାଇଡ ଦିଅ, ସାଇଡ।
ଦେଖି ଦେଖି, ତମର କୋଉଠି କଣ ହେଇକି ବାଜିଗଲା କି ଦେଖି?
ବେଲା।
କଣ?
ମୋର କିଛି ହେଇନି ବା। ତୁ ଏଇଠିକି ଆଇଲୁ, ତୁ ଏଇଠିକି ମୋ ପାଖକୁ ଆ ଟିକେ। ବେଲା, ତତେ ମୁଁ କେତେ ଥର ମନା କରିଛି ମୁଣ୍ଡରୁ ଓଢଣି କାଢିବୁନି ବୋଲି। ନା, କେତେ ଥର ମନା କରିଛି। ଆଉ ଏ ପରିବା ବେପାରୀ, ଟୋକା ବେପାରୀ ମାନଙ୍କ ଜମା ଆସିବୁନି, କେତେ ଥର ମନା କରିଛି।
କାଇଁ ହଲ୍ଲା କରୁଛ? ସବୁବେଳେ ତମେ ମତେ ସରଳ ଦେଖି ମୋ ଉପରେ ଖାଲି ଚଢି ଯାଉଛନ୍ତି। ହଁ, କିଛି କାମ ଧନ୍ଦା ନାହିଁ।
ନାଇଁ, ଆଉ କାହା ଉପରେ ଚଢେଇ କହୁନୁ? ଶଳା, ମାଇକିନା ଉପରେ ଚଢେଇ ନା, ଆଉ କଣ ପର ମାଇକିନା ଉପରେ ଚଢେଇକି ନା?
ଅନେଇଲ, ସେମିତି କଥାବାର୍ତ୍ତା କରନି କହିଦଉଛି। ଇଏ 3 ଦିନ ହେଲାଣି ମୋର ମୂଳା ଖାଇବାକୁ ଇଚ୍ଛା ହଉଛି। ମୁଁ କେତେ ଥର କହିଲି ମୂଳା ଆଣିଦିଅ, ମୂଳା ଆଣିଦିଅ, ମୂଳା ଆଣିଦିଅ। ତମେ ଆଣିକି ଦେଇଛ?
ଶଳା, ଘରେ ମୂଳା ଅଛି, କଣ ଦରକାର ନାହିଁ କି ତତେ?
ଘରେ
ଆହୁରି ମୂଳା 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 ଆଣ ବୋଲି କହୁଛୁ।
ସବୁ ସରି ଯାଇଛି। ତମକୁ କେତେ ଥର କହିଲି ତମେ ମୂଳା ଆଣ। ଇଏ ବେପାରୀଟା ନା, ଛିଡେଇଲା ଖାଲି ଟାଣ ମୂଳା, ଟାଣ ମୂଳା। ମୁଁ କଣ ଆଉ ରହିପାରିବି? ମୁଁ ସିଧା ଦୌଡ଼ିକିରି ପଳେଇ ଆସିଲି।
ଶଳା, ଏଇଠି କେତେ ମୂଳା ଅଛି ଲୋ, କାହାର ହେଲେ ଖାଇ ଦେଇଥାନ୍ତ। ଶଳା, ଟାଣ ମୂଳା ଟାଣ ମୂଳା କରୁଛୁ।
ଜିନ୍ଦାବାଦ, ଜିନ୍ଦାବାଦ, କଦଳୀ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କଦଳୀ ଚିହ୍ନ ଜିନ୍ଦାବାଦ। ଆମ ନେତ୍ରୀ ତମ ନେତ୍ରୀ କାଳୀ ଭାଇ ଜିନ୍ଦାବାଦ। ଆମ ନେତା ତମ ନେତା କାଳୀ ଭାଇ ଜିନ୍ଦାବାଦ। ଏଇ କଦଳୀ ଚିହ୍ନ ଯୋଉଠି, ଏଇ କଦଳୀ ଚିହ୍ନ ଯୋଉଠି।
ହେଲେ ଆପଣ କିଏ ସାର୍?
ଆଜ୍ଞା, ମୁଁ ଏ ବର୍ଷ ଭୋଟରେ ଠିଆ କରିଛି।
କଣ କରିଛନ୍ତି?
ଠିଆ କରିଛି କଦଳୀ।
କଦଳୀ ଠିଆ କରିଛନ୍ତି?
ଆଜ୍ଞା, ମୋ ଚିହ୍ନ ହଉଛି କଦଳୀ ଚିହ୍ନ।
ହଁ।
ମତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କ ସମସ୍ତଙ୍କର ମଙ୍ଗଳ କରିବି।
ସାର୍, ଆଉ କୋଉ ଚିହ୍ନ ମିଳିଲାନି ସାର୍, କଦଳୀ ଚିହ୍ନ ପାଉଛି।
ଦେଖନ୍ତୁ ଆଜ୍ଞା, ମୋର କଦଳୀ ଚିହ୍ନ।
ଟିକେ ଲଜ୍ଜା ସରମ ନାହିଁ କି?
ଯଦି ଆପଣଙ୍କର ଘରେ ପିଲା ଛୁଆ ହଉନି, ମୁଁ ଚେଷ୍ଟା କରିବି ଆପଣଙ୍କ ପିଲା ଛୁଆ ହବ। ଆଜ୍ଞା, ଏଇ ଚିହ୍ନ ଦେଖନ୍ତୁ, ମୋର ହଉଛି କଦଳୀ।
ଶଳା ଶୁଖି ଯାଇଛି ରେ, ଶଳା ଏଇଠି ଶୁଖି ଯାଇଛି।
ଆଜ୍ଞା, କଦଳୀ ସିନା ସାନ, କିନ୍ତୁ କାମ ବହୁତ ବଢିଆ।
କିଛି ହବ ନାହିଁ ରେ ବାପା, ଛୋଟ।
ଦେଖନ୍ତୁ ଆଜ୍ଞା, କ୍ଷମା କରିବେ ଭାଇ ମାନେ, କୁହ କଦଳୀ ଚିହ୍ନ, ଜିନ୍ଦାବାଦ। କଦଳୀ ଚିହ୍ନ ଜିନ୍ଦାବାଦ। ଆରେ କହୁନ, ପଇସା ଦେଇଦେ।
କଦଳୀ ଚିହ୍ନ, କଦଳୀ ଚିହ୍ନ।
ଭାଉଜ, ଭାଉଜ, ଦେଖନ୍ତୁ, ଆପଣ ତ ମୋ ମା ସମାନ। ମା ତ ନାହିଁ, ମାଇ ମାନେ।
ଶଳା ଇଏ ଭୋଟ ମାଗିବାକୁ ଆଇଥିଲା, ହୁକ ପକେଇବାକୁ ଆଇଥିଲା।
ଦେଖନ୍ତୁ ଭାଉଜ, ଏଇଟା ହଉଛି ମୋ ଚିହ୍ନ, ମାନେ କଦଳୀ ଚିହ୍ନ। ଏଇ ଚିହ୍ନରେ ଭୋଟ ଦିଅନ୍ତୁ, ଆପଣଙ୍କର ଯାହା ଅସୁବିଧା ଅଛି ମୁଁ ଦୂର କରିବି। ଯଦି ଆପଣ ପିଲାପିଲି ହଉନି, ମୁଁ ଚେଷ୍ଟା କରିବି କରିବା ପାଇଁ। ଯଦି ଆପଣଙ୍କ ମଉସା, ଗୋଟେ ମିନିଟ୍। ଇନ୍ଦିରା ଆବାସ ମିଳୁନି, ମୁଁ ଦେବି। ଘର ଯଦି ଛପର ପଡିଛି, ମୁଁ ଆଣିକି ଛାତ ପକେଇଦେବି। ଯଦି ରୋଡ ଘାଟ ହେଇନି, ରୋଡ କରିଦେବି। ଯଦି ଆପଣଙ୍କ ଗାଁରେ ନଦୀ ନାହିଁ, ନଦୀ ତିଆରି କରିବି, ତାପରେ ବ୍ରିଜ ତିଆରି କରିବି।
ହେଲେ ତମେ ତ କହିଲ ପିଲାପିଲି ହଉନି, ତମେ ପିଲାପିଲି କରିବ। ତମେ କଣ ସମସ୍ତଙ୍କ ଘରକୁ ଯାଇକି ପିଲାପିଲି କରିବ?
ଚେଷ୍ଟା କରିବ।
ଶଳା ଏ ନେତା।
ତମେ କଣ କରିବ ଆଉ? ସାହାଯ୍ୟ କରିବ। କଦଳୀ ଚିହ୍ନ ଯାଉଛି, କଦଳୀ ଚିହ୍ନ ଜିନ୍ଦାବାଦ।
ଶୁଣନ୍ତୁ, ଆମକୁ ଏ କଦଳୀ ଚିହ୍ନ ଦରକାର ନାହିଁ, ଆମେ ଭୋଟ ଦେବାର ନାହିଁ। ତମକୁ ଯୋଉଠି ଭୋଟ ଦେବେ ସେଇଠି ଯାଆନ୍ତୁ, ସେପଟେ ପ୍ରଚାର।
ଦେଖନ୍ତୁ ମଉସା, ତମେ ଦିଅ ଭାଉଜ, ଯାହା ଖର୍ଚ୍ଚ ମୁଁ ଦେବି।
ଏ ଶଳା ଭୋଟ ନାହିଁ, ଆଉ କାହାକୁ ଆଗକୁ କହିଲେ କଣ ହବ?
ଦେଖନ୍ତୁ ମଉସା, ଆମ ଚିହ୍ନ ହଉଛି କେଲା। କିଏ ଭୋଟ ଦେଲେ ଦାଦା, ନହେଲେ ନେଇ मैं झुकूंगा नहीं साला।
मैं झुकूंगा नहीं साला। साला 300 रुपया ले जाएगा तो सो जाएगा, बोलता है झुकूंगा।
କଦଳୀ ଚିହ୍ନ।
କେତେ ଶ୍ରଦ୍ଧାରେ ଆଇଥିଲା କହିଲା, ଗୋଟିଏ ଭୋଟ ଦେଇଥାନ୍ତା, ତମର କଣ ସରିଯାଇଥାନ୍ତା?
ଆଁ? କଣ ଭୋଟ ଦବୁ? ତତେ ଟିକେ ଲାଜିଆ ସାର ମୁଁ।
ମତେ କାଇଁ ଲାଜ ମାଡ଼ିବ? ଯାହା କହିଲେ ଖାଲି ମନା କରୁଛ। କି ଘରେ ଗୁଡ଼ ଆଣିଦିଅ, ଦେଇପାରିବିନି। ଯାହା ଅଛି ଖାଇଦେ। କୁଆଡ଼େ ଟିକେ ବୁଲେଇ ଦିଅ, ନେଇପାରିବିନି। ଘର ଭିତରେ ଓଢ଼ଣା ଦେଇକି ଥା। ଲୋକଟା ଆଇଥିଲେ କମ ସେ କମ ଟିକେ ବାହାରକୁ ଯାଇଥାନ୍ତେ, ଭୋଟଟା ମାଗିକି ଆସିଥାନ୍ତେ।
ହଁ, ବଡ ନାଳେଇ ତୁ। ଏ ବେଲ, ହଉ ସେ କଥା ଛାଡ଼, ଭୋଟଟା ଦବୁ ଆଉ କଣ? ସେ ଶଳା କାଳି ଟିକେ ଦୂରେଇକି ରହିବୁ, ନହେଲେ ନାଳେଇ ଦବ, ବୁଝିଲୁ? ହେଲେ ଶୁଣେ।
କଣ?
ଆଜି ମୁଁ ଭାବିକିରି ଆସିଛି।
କଣ?
ଚାଲି ଆସିଲା ବେଳେ ଗୋଟେ ବୁଲେଟ ଗାଡି କିଣିବି।
କଣ?
ବୁଲେଟ ଗାଡି।
ତମ ବୁଲେଟ ଗାଡି?
ବୁଲେଟ ଗାଡି କିଣିବି, ତୁମ ପଛରେ ବସିବୁ, ଘିଙ୍ଗା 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 ହେଇକିରି ଉଠିବା।
ଲୋ ମାଲୋ, ସତେ ନା କଣ? ଆଉ ଆଇଲା ବେଳେ ଲାଜ କିଏ ଦେଲା? ଲାଜ ନାହିଁ ତମ ମୁହଁକୁ। ବୁଲେଟ ଗାଡି କିଣିଲା। ଏ ଘରେ ଗୋଟାଏ ଗାଡି ପଡିଛି। ଏ ଘରେ ଗୋଟାଏ ଗାଡି ପଡିଛି, ଆକୁ ଚଲେଇବା ପାଇଁ ଲୋକ ପାଖରେ ବଳ ନାହିଁ। ସେଇଥିରେ କହିଲା କଥା ବୁଲେଟ ଚଢିବି।
ନାଇଁ, କଣ କହିଲୁ? ଘର ଗାଡି ପଡୁଛି, ବୁଲେଟ କଣ ଚଳେଇବାକୁ ବଳ ନାହିଁ?
ନାଇଁ।
ଯେତେ ବୁଢା ସେତେ ନୋରା ଶଳା। ବେଶୀ ହେଲେ କାଠ ଫଳ। କଣ କହୁଛୁ? ବେଶୀ ଲଗାଲି କହୁଛି, ହଁ, ନହେଲେ ଆମେ ଏବେ ଠିଆ ଠିଆ ଚଳିବୁ।
ଲଗେଇବି, ଆହୁରି ଲଗେଇବି। କଣ୍ଟା କରିବ ଦେଖିବି। ନାଇଁ, କଣ୍ଟା କରିବ ମୁଁ ବି ଦେଖିବି। ଏଇ, ତମ ପାଖରେ ବଳ ନାହିଁ। ତମ କୂଳକୁ ନୁହଁ, କୂଳକୁ ନୁହଁ।
ତତା
ତମ ଟିକେ ରସ ବି ନାହିଁ।
ଶଳା ବେଶୀ ରଗିଲାଣି ରେ, ଆଉ ବେଶୀ ରଗିଲାଣି। ଏବେ ଯିବି ମେଡିସିନ ଦୋକାନକୁ, ଆଉ ଅସମ୍ଭାଳ ହେଇଗଲାଣି। 24 ଘଣ୍ଟିଆ ମେଡିସିନ ପାୱାର ଆଣିବା, 24 ଘଣ୍ଟିଆ ମେଡିସିନ ପାୱାର ଆଣିବି, ଜାପାନୀ ତେଲ ଆଣିବି, ଦେଖିବୁ, ଖାଇବି
ଆଉ କାମ କରିବି।
ଆଉ ତାପରେ ଲଗେଇବି।